ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ସୋୟାବିନ୍ ବିରିୟାନୀର ରେସିପି ନେଇକି ଆସିଛି। ଏ ସୋୟାବିନ ବିରିୟାନୀ ଖାଇବାକୁ ଯେତିକି ଟେଷ୍ଟି ଲାଗେ ଫ୍ରେଣ୍ଡସ୍, ବନାଇବା ବି ସେତିକି ସହଜ। ସୋୟାବିନ ବିରିୟାନୀ ତ ଆପଣ ବହୁତ ଥର ବନେଇଥିବେ, ଗୋଟେ ଥର ମୋ ତରିକାରେ ବି ବନେଇକି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଦେଖିପାରୁଥିବେ ଗୋଟେ ଗୋଟେ ଚାଉଳ କେମିତି ଖିଲା ଖିଲା ହେଇଛି। ଆଜି ଆମେ ବିରିୟାନୀକୁ କୁକରରେ ବନେଇବା, ସେଇଟା ବି ବହୁତ ସହଜ ଉପାୟରେ। ଏହି ସୋୟାବିନ ବିରିୟାନୀ ପୁରା ଚିକେନ୍ ବିରିୟାନୀ ଭଳିଆ ଲାଗେ ଫ୍ରେଣ୍ଡସ୍। ଯେଉଁମାନେ ନନଭେଜ୍ ଖାଉନାହାନ୍ତି, ସେମାନଙ୍କ ପାଇଁ ତ ଏଇଟା ଗୋଟେ ବହୁତ ହି ବେଷ୍ଟ ଅପସନ୍। ଏହାକୁ ଘରେ ନିଶ୍ଚିନ୍ତ ଭାବେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସୋୟାବିନ ବିରିୟାନୀ ପାଇଁ ପ୍ରଥମେ ଆମେ 1.5 କପ୍ ସୋୟାବଡ଼ିକୁ ଗରମ ପାଣିରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭିଜିବା ପାଇଁ ଛାଡ଼ିଦେବା। ଗରମ ପାଣିରେ ଭିଜିବା ଦ୍ୱାରା ସୋୟାବଡ଼ିଟା ବହୁତ ଭଲ ସଫ୍ଟ ଆସିଥାଏ। ବଡ଼ି ଭିଜିବା ଭିତରେ ତା ପାଇଁ ଗୋଟେ ମ୍ୟାରିନେସନ୍ ପ୍ରସ୍ତୁତ କରିନେବା। ଗୋଟେ ବୋଲ୍ରେ 1 କପ୍ ତାଜା ଦହି ନେବେ, ଖଟା ଦହି ବିଲକୁଲ ବି ନେବେନି ଫ୍ରେଣ୍ଡସ୍, ତାଜା ଦହି 1 କପ୍ ନେବେ। ସେଥିରେ 1.5 ଚାମଚ ଅଦା ରସୁଣର ପେଷ୍ଟ ପକାଇବା, 1.5 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର ପକାଇବା। ଅଧ ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ, 1.5 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା। ବିରିୟାନୀର ଭଲ କଲର୍ ପାଇଁ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ପକାଉଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ଆମେ ଏଥିରେ 1.5 ଚାମଚ ବିରିୟାନୀ ମସଲା ପାଉଡ଼ର ପକାଇବା। ଆପଣ ଯେକୌଣସି ବ୍ରାଣ୍ଡର ବି ବିରିୟାନୀ ମସଲା ପାଉଡ଼ର ନେଇପାରିବେ। ମୁଁ ଏଠି ସାହି ବିରିୟାନୀ ମସଲା ନେଇଛି। ଅଧ ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ଏବେ ଆମେ ସବୁ ଜିନିଷକୁ ଦହି ସହିତ ଭଲ ଭାବେ ମିଶାଇ ନେବା। ସବୁ ଜିନିଷ ଭଲ ଭାବେ ଦହି ସହିତ ମିଶି ଯାଇଛି ଆଉ ଆମର ମ୍ୟାରିନେସନ୍ ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିବା। 15ରୁ 20 ମିନିଟ୍ ହେଇଗଲାଣି। ଆପଣ ଦେଖିପାରୁଥିବେ ସୋୟାବିନ୍ଟା କେତେ ବଢ଼ିଆ ଭାବେ ଫୁଲି ଯାଇଛି ଆଉ କେତେ ସଫ୍ଟ ହେଇଯାଇଛି। ଏବେ ଆମେ ଏହି ସୋୟାବିନ୍ ବଡ଼ିକୁ 2ରୁ 3 ଥର ପାଣିରେ ଭଲ ଭାବେ ସଫା କରିନେବା। ତାପରେ ଆମେ ଏହି ସୋୟାବିନ୍ ବଡ଼ିକୁ ହାତରେ ଭଲ ଭାବେ ଚିପୁଡ଼ି ନେବା ଆଉ ମ୍ୟାରିନେସନ୍ରେ ମିଶାଇବା। ଧ୍ୟାନ ରଖିବେ, ସୋୟାବିନ୍ରେ ଯେମିତିକି କିଛି ବି ପାଣି ରହିବନି, ନଥିଲେ ଆପଣଙ୍କର ମ୍ୟାରିନେସନ୍ଟା ବେଶୀ ପତଳା ହେଇଯିବ ଆଉ ଯେଉଁ ମ୍ୟାରିନେସନ୍ଟା ସୋୟାବିନ୍ ଭିତରେ ଭଲ ଭାବେ ସୋକ୍ ହେବନି। ସେଥିପାଇଁ ହାତରେ ଭଲ ଭାବେ ଚିପୁଡ଼ିକି ମ୍ୟାରିନେସନ୍ରେ ପକାଇବେ ସୋୟାବିନ୍ ବଡ଼ିକୁ। ଏପରି ଏବେ ସବୁ ସୋୟାବିନ୍ ବଡ଼ିକୁ ମ୍ୟାରିନେସନ୍ ପକାଇଦେବା, ଗୋଟେ ଥର ଭଲ ଭାବେ ମିଶାଇ ନେବା ମ୍ୟାରିନେସନ୍ ସହିତ। ଏବେ ଆମେ ଏଥିରେ କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର ପକାଇବା, 3ରୁ 4ଟି କଞ୍ଚା ଲଙ୍କା ପକାଇବା। ମୋ ପାଖରେ କିଛି ସିମଲା ମିର୍ଚ, ବିନ୍ସ ଆଉ ଗାଜର ଥିଲା, ମୁଁ ଏଥିରେ ପକାଉଛି। ଏଇଟା ପକାଇବା ଦ୍ୱାରା ଏଇଟା ଗୋଟେ ଭଲ ହେଲ୍ଦି ଅପସନ୍ ହେଇଯାଇଥାଏ। ଗୋଟେ ଆଳୁ ପକାଇବା। ଯଦି ଆପଣଙ୍କ ପାଖରେ କିଛି ଭେଜିଟେବଲ୍ସ ନାହିଁ, ତାହେଲେ ଆପଣ ସୋୟାବିନ୍ ସହିତ ଗୋଟେ ଆଳୁ ନିଶ୍ଚିନ୍ତ ଭାବେ ପକାଇ, ଆର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଆମେ ସେଥିରେ 2 ଚାମଚ ପାଖାପାଖି ଲୁଣ ପକାଇବା। ଏବେ ଆମେ ଏଇସବୁ ଜିନିଷକୁ ଭଲ ଭାବେ ମିଶାଇ ନେବା। ରାଗ ଆପଣଙ୍କର ଟେଷ୍ଟ ଅନୁଯାୟୀ କମ୍ ବେଶୀ କରିପାରିବେ। ଯେହେତୁ ଆମେ ବିରିୟାନୀ ମସଲା ବି ପକାଇଛେ, ସେଥିରେ ବି ରାଗ ଅଂଶ ଟିକେ ଥାଏ, ସେଇ ହିସାବରେ କଞ୍ଚା ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ସବୁ ଜିନିଷ ଭଲ ଭାବେ ମିଶି ଯାଇଛି। ଏବେ ଆମେ ଏହାକୁ ଗୋଟେ ସାଇଡ଼୍ରେ ରଖିଦେବା 5 ମିନିଟ୍ ପାଇଁ। ଏବେ ଗୋଟେ ବାଉଲରେ 3 କପ୍ ଚାଉଳ ନେବା। ଯେଉଁ କପ୍ରେ ଆପଣ ଚାଉଳ ନେବେ, ସେହି କପ୍ରେ ହିଁ ଆପଣ ପାଣିକୁ ମେଜର କରିକିରି ନେବେ। ମୁଁ ଏଠି 3 କପ୍ ଚାଉଳ ନେଇଛି। ଚାଉଳର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ପ୍ରଥମେ ଆମେ ଚାଉଳକୁ 2ରୁ 3 ଥର ପାଣିରେ ଭଲ ଭାବେ ସଫା କରିନେବା। ତାପରେ ଆମେ ଚାଉଳକୁ ପାଣିରେ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଭିଜେଇକି ଛାଡ଼ିଦେବା। 10 ମିନିଟ୍ ପରେ ଚାଉଳରୁ ସବୁ ପାଣି କାଢ଼ିଦେବେ। ତାକୁ ଆଉ 5 ମିନିଟ୍ ସେମିତି ହିଁ ଭିଜିବା ପାଇଁ ଛାଡ଼ିଦେବେ। ବିରିୟାନୀ ପ୍ରୋସେସ୍ ଷ୍ଟାର୍ଟ କରିବା ଆଗରୁ ହିଁ ବତୁରାଇବେ ଚାଉଳକୁ। ବେଶୀ ଅଧିକ ସମୟ ବତୁରାଇବେନି ଚାଉଳ, ନଥିଲେ ଆପଣ ଚାଉଳ ବିରିୟାନୀ ବନେଇଲା ବେଳେ ଭାଙ୍ଗିଯିବ। ଏବେ ଆମେ କୁକରରେ 5 ଚାମଚ ତେଲ ଆଉ 1 ଚାମଚ ଘିଅକୁ ଗରମ କରିବା। ଘିଅ ପକାଇବା ଦ୍ୱାରା ବିରିୟାନୀର ଟେଷ୍ଟ ବହୁତ ଭଲ ଆସିଥାଏ। ତେଲ ଘିଅ ଗରମ ହେଲା ପରେ ସେଥିରେ ଆମେ ଗୋଟା ମସଲା ପକାଇବା। 3ଟି ଅଳେଇଚ, 3ଟି ଲବଙ୍ଗ, 5ରୁ 6ଟି ଗୋଲମରିଚ, ଗୋଟେ ଡାଲଚିନି, ଗୋଟେ ଅନାସୀ ଫୁଲ ଆଉ ଗୋଟେ ତେଜପତ୍ର ପକାଇବା। ତା ସହିତ 1 ଚାମଚ ଜିରା ପକାଇବା। ଏସବୁ ଜିନିଷକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା। ଗୋଟା ମସଲା ସବୁ ଭାଜି ହେଇଗଲା ପରେ ସେଥିରେ ଆମେ ପତଳା ପତଳା ସ୍ଲାଇସେସ୍ରେ କଟା ହେଇଥିବା ପିଆଜକୁ ପକାଇବା। ଏଠି 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଳା ପତଳା ସ୍ଲାଇସେସ୍ କରିକିରି କାଟିକି ନେବେ।
ଏବେ ଆମେ ପିଆଜକୁ ଭଲ ଭାବେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଆମର ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ 1 ଚାମଚ ଅଦା ରସୁଣର ପେଷ୍ଟ ପକାଇବା। ତାଠୁ ଅଧିକ ପକାଇବେନି, କାରଣ ଆମେ ସୋୟାବିନ୍କୁ ମ୍ୟାରିନେସନ୍ କଲାବେଳେ ସେଥିରେ ଆମେ 1.5 ଚାମଚ ଅଦା ରସୁଣର ପେଷ୍ଟ ପକାଇଛେ। ବେଶୀ ପକାଇଲେ ଆର ଟେଷ୍ଟ ବିଗିଡ଼ିଯିବ ଫ୍ରେଣ୍ଡସ୍। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଅଦା ରସୁଣ ପେଷ୍ଟକୁ ଭଲ ଭାବେ ପିଆଜ ସହିତ ଭାଜି ନେବା। ଏବେ ଆମେ ସେଥିରେ 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ରଫଲି ଚପ୍ କରିକି ପକାଇବା। ଟମାଟୋକୁ ଅଳ୍ପ ନରମ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖିପାରୁଥିବେ, ଟମାଟୋ ଆମର ନରମ ହେଇ ଆସିଲାଣି। ଏବେ ଆମେ ଏଥିରେ ମ୍ୟାରିନେଟ୍ କରିକି ରଖିଥିବା ସୋୟାବିନ୍କୁ ପକାଇ ନେବା। ସୋୟାବିନ୍ ସବୁ ପକାଇ ସାରିଲା ପରେ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବା। ଏମିତି ଭଲ ଭାବେ କଷିବା ଦ୍ୱାରା ଆର ଟେଷ୍ଟ ବହୁତ ଭଲ ଆସିଥାଏ। 3ରୁ 4 ମିନିଟ୍ ହିଁ କଷିବେ, ତାଠୁ ଅଧିକ କଷିବେନି। ଦେଖନ୍ତୁ, ଏଇଟା କଷି ହେବାର 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ଲୋ କରିଦେବା। ଏସବୁ ଜିନିଷକୁ ଟିକେ ଲେବଲ୍ କରିନେବା। ଏବେ ଆମେ ଏଥିରେ ଭିଜା ହେଇକି ରଖିଥିବା ଚାଉଳକୁ ପକାଇବା। ଏମିତି ଚାଉଳକୁ ଲେବଲ୍ କରିକି ପକାଇବେ। ସବୁ ଚାଉଳକୁ ଏମିତି ହିଁ ସାଇଜ୍ କରିକି ପକାଇ ନେବେ। ଚାଉଳ ସବୁ ପକାଇ ସାରିଲା ପରେ ଏବେ ଆମେ ଏଥିରେ ଚାଉଳର କ୍ୱାଣ୍ଟିଟି ହିସାବରେ ଲୁଣ ପକାଇବା। ବେଶୀ ଲୁଣ ପକାଇବେନି, ନଥିଲେ ବିରିୟାନୀ ଆପଣଙ୍କର ଲୁଣି ହେଇଯିବ। ଅଳ୍ପ ଲୁଣ ପକାଇବେ। ତାପରେ ଆମେ ଧନିଆ ପତ୍ର, କିଛି ପୁଦିନା ପତ୍ର ପକାଇଦେବା। ମୁଁ ଏଇଠି କିଛି ପିଆଜକୁ ଫ୍ରାଏ କରିକି ରଖିଥିଲି। ଏଇଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। 4ରୁ 5 ଚାମଚ କ୍ଷୀରରେ ମୁଁ କିଛି କେଶରକୁ ଏମିତି ଭିଜେଇକି ରଖିଥିଲି। କେଶର କ୍ଷୀର ପକାଇବା ଦ୍ୱାରା ଆର କଲର୍ ବହୁତ ଭଲ ଆସିଥାଏ। ଆପଣ ଚାହିଁଲେ ଏଟାକୁ ସ୍କିପ୍ କରିପାରିବେ, କିନ୍ତୁ ପକାଇବା ଦ୍ୱାରା ଆର ଟେଷ୍ଟରେ ବହୁତ ଭଲ ଆସିଥାଏ ଆଉ କଲର୍ ବି ଭଲ ଆସିଥାଏ। ଏବେ ଆମେ ଏଥିରେ କିଛି ଗରମ ମସଲା ଆଉ କିଛି ବିରିୟାନୀ ମସଲା ଏମିତି ସ୍ପ୍ରିଙ୍କଲ୍ କରିନେବା। 2-2 ପିଞ୍ଚ ଲେଖେ ଏମିତି ସ୍ପ୍ରିଙ୍କଲ୍ କରିନେବେ। 2 ଚାମଚ ପାଖାପାଖି ଘିଅକୁ ଏମିତି ପକାଇ ନେବା। ଏମିତି ସ୍ପ୍ରେଡ୍ କରିକି ପକାଇବେ। ମୁଁ ଏଇଠି 1 ଚାମଚ କେବରା ୱାଟର ଦେଇଛି। ଏଇଟା ଅପସନାଲ୍ ଆପଣଙ୍କର। କେବରା ୱାଟରରେ ବିରିୟାନୀର ବାସ୍ନା ବହୁତ ଭଲ ଆସିଥାଏ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ସ୍କିପ୍ କରିପାରିବେ। ଏବେ ଆମେ ଏଥିରେ 4.5 କପ୍ ପାଣି ଦେବା, ମାନେ 4 କପ୍ ଆଉ ଅଧା କପ୍ ପାଣି ଦେବା। ଯେଉଁ କପ୍ରେ ଆପଣ ଚାଉଳ ମେଜର କରିଥିବେ, ସେଇ କପ୍ରେ ହିଁ ପାଣି ମେଜର କରିକି ନେବେ। ଆଉ ଅଳ୍ପ ଉଷୁମ ପାଣି ଦେଇପାରିବେ ଯଦି, ବହୁତ ଭଲ। ଏଥିରେ ପାଣି ଦେବା ଦ୍ୱାରା ଆମର କୁକିଂ ପ୍ରୋସେସଟା ସ୍ଲୋ ହେବନି। ଆଉ 4 କପ୍ ଅଧା ହିଁ ପାଣି ଦେବେ 3 କପ୍ ଚାଉଳ ପାଇଁ, ତାଠୁ ଅଧିକ ବିଲକୁଲ ବି ପାଣି ଦେବେନି। ଦହି ଆଉ ଟମାଟୋରୁ ସଫିସିଏଣ୍ଟ ପାଣି ବାହାରିଥାଏ। ଏବେ ଆମେ ଏମିତି ଚାମଚ ସାହାଯ୍ୟରେ ଟିକେ ଟିକେ ଖାଲି ସ୍ପେସ୍ କରିନେବା ଚାଉଳ ଭିତରେ, ଯାହାଦ୍ୱାରା କି ସବୁ ଜିନିଷ ଇକ୍ୱାଲ୍ ଭାବେ ମିଶିପାରିବ। ହାଇ ଫ୍ଲେମ୍ରେ ଗୋଟେ ବଏଲ୍ ଆସିଲା ପରେ କୁକରର କଭରକୁ ବନ୍ଦ କରିନେବା ଆଉ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିଲା ପରେ ଫ୍ଲେମ୍କୁ ଲୋ କରିଦେବେ। ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ, ତାଠୁ ଅଧିକ ସମୟ କୁକ୍ କରିବେନି। କେବଳ 2 ମିନିଟ୍ ପର୍ଯ୍ୟନ୍ତ ହିଁ କୁକ୍ କରିବେ, ନଥିଲେ ଆପଣଙ୍କର ବିରିୟାନୀ ଖିଲା ଖିଲା ହେବନି। 2 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ କୁକରରୁ ଷ୍ଟିମ୍ ପୁରାପୁରି ଯିବା ପର୍ଯ୍ୟନ୍ତ ଛାଡ଼ିଦେବା। କୁକରର ଷ୍ଟିମ୍ ପଳେଇଲାଣି। ଚାଲନ୍ତୁ ଚେକ୍ କରିନେବା ବିରିୟାନୀ ଆମର। ୱାଓ, କେତେ ବଢ଼ିଆ ଦେଖାହେଉଛି! ଦେଖିଲେ ତ ଫ୍ରେଣ୍ଡସ୍, ବିରିୟାନୀ ଏଟା ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ ଫ୍ରେଣ୍ଡସ୍। ପ୍ରଥମେ ଚାମଚ ସାହାଯ୍ୟରେ ଏମିତି ବିରିୟାନୀକୁ ଟିକେ ମିଶାଇ ନେବେ, ତାପରେ ବେଲା ସାହାଯ୍ୟରେ ୟାକୁ ପ୍ରପର୍ ମିଶାଇ ନେବେ। ଦେଖିପାରୁଥିବେ, ଚାଉଳ କେତେ ବଢ଼ିଆ ଗୋଟି ଗୋଟି ହେଇଛି। ଯଦି ଆପଣଙ୍କୁ ଆଜିର ରେସିପିଟି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଫ୍ରେଣ୍ଡସ୍। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଆପଣ ମୋତେ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜ୍ରେ ବି ଫଲୋ କରିପାରିବେ। ଆପଣ ଏହି ଟେଷ୍ଟି ଟେଷ୍ଟି ସୋୟା ବିରିୟାନୀକୁ ରାଇତା, ସାଲାଡ଼ ସହିତ ସର୍ଭ କରିପାରିବେ। ଦେଖିଲେ ତ ଫ୍ରେଣ୍ଡସ୍, କେତେ ସହଜ ଏହି ସୋୟାବିନ ବିରିୟାନୀ ବନେଇବା। ତାହେଲେ ଆଉ ଡେରି କାହିଁକି କରୁଛନ୍ତି? ଆପଣ ବି ଜଲ୍ଦି ଜଲ୍ଦି ଏହି ସୋୟାବିନ ବିରିୟାନୀକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।